ପରିବହନ କର୍ତ୍ତୃପକ୍ଷଙ୍କର କଡ଼ା ନିର୍ଦ୍ଦେଶ, ନିୟମ ନ ମାନିଲେ ବ୍ୟାନ୍ ହେବ ଡିଜେ ଗାଡ଼ି। ଗାଡ଼ିର ବେଆଇନ ଢାଞ୍ଚା ଓ ନିର୍ମାଣ ଉପରେ କଟକଣା ଲାଗିଲା। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ବାତିଲ ହେବ ଫିଟନେସ୍ ସାର୍ଟିଫିକେଟ୍। ବହୁବର୍ଣ୍ଣର ଏଲ୍ଇଡି, ଲେଜର, ନିଅନ ଓ ଓଜେ ଆଲୋକକୁ ମନା କରାଯାଉଛି। ଓଜେ ସିଷ୍ଟମ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି। ଗାଡ଼ିର ଭିତର ବାହାର ଭିଡିଓ ପ୍ରମାଣ ସଂଗ୍ରହ କରାଯିବ। ଆଉ ଆରଟିଓ ମାନଙ୍କୁ ପରିବହନ କମିଶନରଙ୍କ କଡ଼ା ନିର୍ଦ୍ଦେଶ। ରାତି ସମୟ ପର୍ବପର୍ବାଣୀ ଉତ୍ସବ ବେଳେ କଡ଼ା ନଜର ରହିବ। ଆରଟିଓ ମାନଙ୍କୁ ଏନେଇ କଡ଼ା ନିର୍ଦ୍ଦେଶ ଆସିଛି ପରିବହନ କମିଶନରଙ୍କ ତରଫରୁ। ତେବେ ବଡ଼ କଥା ହେଉଛି, ଯେଉଁ ପାର୍ବଣ ସମୟରେ ଡିଜେ ଗାଡ଼ି, ଭସାଣ ସମୟରେ ହେଉ ବା ଅନ୍ୟ ସମୟରେ ଡିଜେ ଗାଡ଼ି ଗୁଡ଼ିକ ଲାଗି ଚାଲିଥାଏ, ବ୍ୟବହାର ହୁଏ, ତା ଉପରେ ବଡ଼ କଟକଣା ଜାରି କରାଯାଇଛି। କିନ୍ତୁ ସେ କଟକଣା କେତେ ଦୂର ପାଳନ କରାଯାଉଛି ବା ତାକୁ କେତେ ଦୂର ମାନୁଛନ୍ତି, ତା ଉପରେ ମଧ୍ୟ ନଜର ରଖିବା ନିହାତି ଦରକାର। ଏନେଇ ପରିବହନ କମିଶନରଙ୍କ ତରଫରୁ ମଧ୍ୟ କଡ଼ା ନିର୍ଦ୍ଦେଶ ଆସିଛି ଆରଟିଓ ମାନଙ୍କ ପାଇଁ ଯେ ଆରଟିଓ ମାନେ ଏସବୁ ଯାଞ୍ଚ କରିବେ। କିନ୍ତୁ ବଡ଼ କଥା ହେଉଛି କେତେ ଦୂର ଏହା ପାଳନ କରାଯିବ। ଯେହେତୁ ଆଗକୁ ଦୁର୍ଗା ପୂଜା ଆସୁଛି, ନିଶ୍ଚିତ ଭାବରେ ପାର୍ବଣ ଋତୁ, ଏ ପାର୍ବଣ ଋତୁରେ ଏତେ ପ୍ରକାର ନଏଜ ହୁଏ ଯାହାକୁ ନେଇ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ସବୁବେଳେ ଅଭିଯୋଗ ଥାଏ। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ସଡ଼କ ପରିବହନ କର୍ତ୍ତୃପକ୍ଷ କଡ଼ା ନିର୍ଦ୍ଦେଶ ଦେଲେ, ଅନେକ ଗୁଡ଼ିଏ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ତାକୁ କେମିତି ପାଳନ କରାଯିବ ଆରଟିଓ ମାନଙ୍କୁ ସେ ନେଇ ମଧ୍ୟ କୁହାଯାଇଛି। ସେସବୁକୁ ନେଇ ଡିଜେ ମାଲିକମାନେ କ'ଣ କହୁଛନ୍ତି ବା ଏନେଇ କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ, ଡିଜେ ମାଲିକମାନଙ୍କ ପ୍ରତିକ୍ରିୟା ତ ସ୍ୱାତି ଅପେକ୍ଷା ରହିଛୁ। ଯୋଉ ସାଙ୍ଗେ ସାଙ୍ଗେ ଯେହେତୁ ସର୍କୁଲାରଟି ଜାରି ହେଲା, ସର୍କୁଲାରଟି ପଢ଼ିକି ଯେତିକି ଆମର ଅନୁଭବ ଥିଲା ତାକୁ ପୁଣି ଡାଉଟ୍ କ୍ଲିୟର ପାଇଁ ଆମେ ଆଲୋଚନା ମଧ୍ୟ କଲୁ ଆଡ଼ିସନାଲ ଟ୍ରାନ୍ସପୋର୍ଟ କମିଶନରଙ୍କ ସହିତ। ଗୋଟେ କଥା ସ୍ପଷ୍ଟ ହୋଇଗଲା ଯେ ଯେଉଁ ନିୟମ ମୋଟର ଭେହିକିଲ ଆକ୍ଟ ରହିଛି, ସେ ଆକ୍ଟକୁ ବିଲକୁଲ ବି ପାଳନ କରାଯାଉ ନାହିଁ ଏବଂ ଯେଉଁ ଯେଉଁ ଧାରାରେ ଗାଡ଼ି ଗୁଡ଼ିକ ତିଆରି ହେବା କଥା ଏବଂ ଯାହା ନିୟମ ରହିଛି, କୌଣସି ଗୋଟିଏ ନିୟମକୁ ବି କୌଣସି ରାଜ୍ୟର ଗୋଟିଏ ଡିଜେ ମାଲିକ ବା ତାଙ୍କର ଗାଡ଼ି ସେ ଭେହିକିଲର ଯେଉଁ ରହିଛି।